ଦେଖନ୍ତୁ, ଏଠି କେତେ ସୁନ୍ଦର ତାଳବରା ଆମର ପ୍ରସ୍ତୁତ ହେଇଯାଇଛି। ଏଟା ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଆଉ ଆକୁ ବନେଇବା ମଧ୍ୟ ବହୁତ ସହଜ। ତାହେଲେ ଚାଲନ୍ତୁ ଦେଖିବା ଏ କେମିତି ପ୍ରସ୍ତୁତ। ନମସ୍କାର, ଆସନ୍ତୁ ଆଜି ଆମେ ତାଳବରା ବନେଇବା। ତାଳବରା ବନେଇବା ପାଇଁ ଆଜି ଆମେ ଫାଷ୍ଟ ତାଳର ତା ପଲ୍ପ ଗୁଡ଼ିକ ବାହାର କରିବା। ସେଥିପାଇଁ ଦେଖନ୍ତୁ, ମୁଁ ତାଳଟାକୁ ଧୋଇକି ପରିଷ୍କାର କରିକି ନେଇଛି। ଏମିତି ତାକୁ ଭାଙ୍ଗିଦେବା। ଭାଙ୍ଗି ଫାଷ୍ଟ ତା ଚୋପା ଗୁଡ଼ିକୁ ବାହାର କରିଦେବା। ଏମିତି ଚୋପାଟାକୁ ବାହାର ନ କଲେ ପଲ୍ପ ବାହାର କରିବାକୁ ଅସୁବିଧା ହେବ। ଫାଷ୍ଟ ଆମେ ତା ଚୋପାଟାକୁ ଏମିତି ବାହାର ସବୁ କରିଦେବା, ଏମିତି କରିକି। ତାହେଲେ ଚାଲନ୍ତୁ, ଏମିତି ସବୁ ଚୋପା ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ, ଏଠି ସବୁ ଚୋପା ବାହାର କରିଦେଲି। ୟାପରେ ଅଳ୍ପ ଟିକେ ପାଣି ଛିଞ୍ଚି ଦେଉଛି। ପାଣି ଟିକେ ଛିଞ୍ଚି ଦେଲେ ତାକୁ ଘଷିବାକୁ ସୁବିଧା ହେବ। ଏମିତି ଆଗ ହାତରେ ଚକଡ଼ି ଦେବା ସେ ପାଣି ପକେଇକି। ଏମିତି ପାଣି ପକେଇକି ଏଇଟା ଚକଡ଼ି ଦେଲେ ଏଟା ଟିକେ ନରମ ହେଇଯାଇଥାଏ। ଦେଖନ୍ତୁ, ଏଠି ଗୋଟେ ହେଇଗଲା। ବାକି ଆଉ ଏମିତି ସବୁ କରିଦେବା। ଏଥିରେ ଆଉ ଟିକେ ପାଣି ପକାଇଦେବା। ବେଶୀ ପାଣି ଦେବେନି, ଅଳ୍ପ ଟିକେ ଟିକେ ପାଣି ଦେଇ କରିବେ। ତାକୁ ବି ଏମିତି ଭଲ ଭାବରେ ଆମେ ଚକଡ଼ି ଦେବା। ଦେଖନ୍ତୁ, ଏଠି ସବୁତକ ଚକଡ଼ି ଦେଲି। ଥାଳି ଉପରେ ଏମିତି ଗୋଟେ ସିଲଭରର ଜାଲି ଘୋଡ଼େଇ ଦେଇଛି। ଏମିତି ଏମିତି ଘଷିଦେବା। ପନିକିରେ ଆପଣ ଚାହିଁଲେ ଚାଞ୍ଛିକି ବାହାର କରିପାରିବେ, କିନ୍ତୁ ଏଇଥିରେ ଘଷିଲେ ଏମିତି କ'ଣ ହେବ କି ତାର ଏଇ ଯେଉଁ ପାରୁ ଗୁଡ଼ା ଜମା ବାହାରିବନି, ଖାଲି ତାଳର ତା ଯେଉଁ ରସଟା, ଯେଉଁ ପଲ୍ପଟା ବାହାରିବ। ଏଇଟା ଏମିତି କରିଦେବେ। ଷ୍ଟିଲରେ ବି ଏମିତି ଯଦି ଥିବ କରିପାରିବେ। ଦେଖନ୍ତୁ, ଏଠି କେତେ ବାହାରିଛି। ଏମିତି ଭଲ ଭାବରେ ସବୁ ତକ ଘଷିଦେବା। ଦେଖନ୍ତୁ, ଏଇଟା ହେଇଗଲାଣି। ସେଥିପାଇଁ ଧଳା ଯେତିକି ବାହାରି ଯାଉଛି, ଏମିତି ଧଳା ହେଇଯାଉଛି। ଦେଖନ୍ତୁ, ଏଠି ଏ ସବୁ ପଲ୍ପ ଗୁଡ଼ିକ ବାହାର କରିଦେଇଛି ତାଳରୁ। ଏଥିରେ ଆମେ ଆଉ ଟିକେ ପାଣି ଦେଇକି ଗୋଳେଇବା, ତାପରେ ତାକୁ ଗରମ କରିବା। ଦେଖନ୍ତୁ, କେତେ ଅଳ୍ପ ପାଣି ଦେଇଛି। ଗୋଟିଏ ଭଲ ଭାବରେ ଗୋଳେଇ ଦେବା, ତାପରେ ଆକୁ ଫୁଟେଇ ଦେବା। ଫୁଟେଇ ଦେଲେ ୟାର ଗୋଟେ ଭଲ ସ୍ମେଲ୍ ଆସେ ଆଉ ଖାଇଲେ ପେଟ ମଧ୍ୟ ଖରାପ ହେବନି। ହେଇଗଲା, ଏବେ ଆକୁ ଆମେ ଫୁଟେଇବା। ଦେଖନ୍ତୁ, ଏଠି ତାଳ ଗରମ ହେବା ପାଇଁ ବସେଇ ଦେଇଛି। ଗରମ ହେଇ ଆସିଲାଣି। ତାକୁ ଏମିତି ଗୋଟେ ଫୋକ୍ରେ ଏମିତି ଘାଣ୍ଟି ଦେଉଛି। ଯଦି ବି ତାର ଯେଉଁ ପାରୁ, ଯେଉଁ ସୂତା ଭଳିଆ ଯେଉଁ ପାରୁ ୟା ଭିତରକୁ ଆସିଥିବ, ତାହେଲେ ସେଥିରେ ଗୋଡ଼େଇ ହେଇକି ବାହାରିଯିବ। କିଛି ବି ପାରୁ ନାହିଁ, ସେଥିପାଇଁ ବାହାରୁନି। ଦେଖନ୍ତୁ, ତାଳଟା କାଢ଼ିଲା ଯେତେବେଳେ ଆମେ ତାର ପଲ୍ପ ବାହାର କରିଥିଲେ, କେତେ ମୋଟା ଥିଲା, କିନ୍ତୁ ଗରମ ହେଲା ପରେ କେତେ ପତଳା ହେଇଗଲାଣି ଦେଖନ୍ତୁ। ଆଉ ଫୁଟେଇଲା ବେଳେ ଏମିତି କଣ୍ଟିନ୍ୟୁ ଚଲେଇବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ଏବେ ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ବରା ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ତାଳ ଗରମ କରିଥିଲି ସେ ଥଣ୍ଡା ହେଇଗଲାଣି। ଏଠି ତାଳ ବରା ପାଇଁ ଗୋଟେ କପ୍ ନେଇଛି ତାଳ, ପୁରା ଥଣ୍ଡା ହେଇଯାଇଛି। କିଛି ସୁଜି ନେଇଛି, ଚିନି, ଚାଉଳ ଚୁନା 2 କପ୍ ନେଇଛି। ଏଠି ନଡ଼ିଆ କୋରା କିଛି ନେଇଛି ଆଉ ଲୁଣ। ଏଠି ଆମେ ଚାଉଳ ଚୁନାଟାକୁ, ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ବତୁରେଇକି ତାକୁ 15-20 ମିନିଟ୍ ଫ୍ୟାନ୍ ତଳେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଇ ଚାଉଳ ଚୁନାଟାକୁ ନେଇଛି, ପୁରା ଏମିତି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି। ତାହେଲେ ଚାଲନ୍ତୁ ଆକୁ ସବୁ ଗୋଳେଇବା। ଏଠି ଗୋଟେ ବଡ଼ ଜାଗା ନେଇଛି। ତାଳ ସବୁ ଏମିତି, ତାଳଟା ଏମିତି ମୋଟା କରିକି ବା ଏଇ ଯେଉଁ ଗରମ କରିବେ, ବେଶୀ ପାଣି ଦେବେନି କି ବେଶୀ ମୋଟା କରିବେନି, ଏମିତି ମିଡ଼ିୟମରେ ରଖିବେ। ପକାଇଦେଲି। ୟା ଦେହରେ ଚାଉଳ ଚୁନା ଏବେ ପକାଇ ଦେଉଛି। ଆପଣ ଚାହିଁଲେ ଚିନିଟାକୁ ଏମିତି ଗୋଟା ପକାଇ ପାରିବେ, ନହେଲେ ଚିନି ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ। ଏଠି ଚାଉଳ ଚୁନା ପକାଉଛି। ଗୋଟେ କପ୍ ସବୁ ପକାଇଦେଲି। ଚିନି ପକାଇ ଦେଉଛି। ତାଳର ମିଠାକୁ ଦେଖିକି ଚିନି ପକାଇବେ। ଏଠି 3 ଚାମଚ ଚିନି ଦେଇଛି। ସୁଜି 3 ଚାମଚ ଦେଇଛି। ଆଉ ଚାଉଳ ଚୁନାଟା ଆମେ ଦେଖିକି ପକାଇବା। ଏତିକି ଫାଷ୍ଟ ଗୋଳେଇବା। ଆଉ କିଛି ଚାଉଳ ଚୁନା ପକାଇ ଦେଉଛି। ଆଉ ଅଧା କପ୍ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ୟେଲୋ କଲର୍ ଦେଖାଯାଉଛି। ଆକୁ ଆମେ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି କିଛି ସମୟ ପରେ ଇଏ କାଠୁଲିଆ ହେଇଯାଇଛି। ଏଥିରେ ଆଉ ଟିକେ, ଆଉ ଅଳ୍ପ ଟିକେ ତାଳ ଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏତିକିରେ ରଖିବେ। ତା ଦେହରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ନଡ଼ିଆ କୋରା କିଛି ପକାଇଦେବା। ନଡ଼ିଆ କୋରାଟା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ଚାହିଁଲେ ସ୍କିପ୍ କରିପାରିବେ। ନଡ଼ିଆ କୋରାଟା ପକାଇଲେ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି।
ଆଉ ଟିକେ ଗୋଳେଇଦେବା। ଏବେ ହେଇଗଲା। ଏବେ ତେଲ କରେଇ ବସେଇବା ଛାଣିବା ପାଇଁ। ଦେଖନ୍ତୁ, ଏଠି ତେଲ ଗରମ ହେବାକୁ ବସେଇଥିଲି, ତେଲ ଗରମ ହେଇଗଲାଣି। ଏବେ ପକେଇବା। ଆଗ ଫାଷ୍ଟ ମୁଁ ଗୋଟେ ଛୋଟଟେ ଦେଖୁଛି ତେଲ ଗରମ ହେଲାଣି କି ନାହିଁ। ତେଲ ଗରମ ହେଇଗଲାଣି, ଏବେ ପକେଇଦେବା ଆମେ। ଜାଳଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଏଠି କେତେ ସୁନ୍ଦର କଲର୍ ହେଇକି ହେଇଗଲାଣି। ଇଏ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆକୁ ବାହାର କରିଦେବା। ଆପଣ ସୁଜି ଯଦି ନ ପକାଇବେ ବି ଚଳିବ। ସୁଜିଟା ପକାଇଲେ ଟିକେ ପାଟିକି ଦାନା ଦାନା ଲାଗିବ, ଭଲ ଲାଗିବ। ମୁଁ ସେଥିପାଇଁ ସୁଜି ଦେଇଛି। ସୁଜି ଅଳ୍ପ ଦେବେ, ବେଶୀ ଦେବେନି। ଆଉ କିଛି ଏଠି ପକାଇ ଦେଉଛି। ଦେଖନ୍ତୁ, ଇଏ ଏବେ ହେଇଗଲାଣି, ତାକୁ ବାହାର କରିଦେବା। ଏଠି ଆଉ କିଛି ମୁଁ ପକାଇ ଦେଉଛି। ଏମିତି ସବୁ ତ ପକାଇ ଛାଣିଦେବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ତାଳବରାର ରେସିପି। ଏ ତାଳବରାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କେତେ ସଫ୍ଟ ମଧ୍ୟ ଅଛି। ଏ ତାଳବରାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।